ପରିବେଶ ମନ୍ତ୍ରଣାଳୟର 3 ଜଣିଆ ଉଚ୍ଚସ୍ତରୀୟ ଟିମ୍ ସିପସରୁବାଲି ମୌଜାରେ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଗ୍ରୀନ୍ ଫିଲ୍ଡ ଅନ୍ତର୍ଜାତୀୟ ବିମାନ ବନ୍ଦର କ୍ଷେତ୍ର ବୁଲି କରିବେ ଅନୁଧ୍ୟାନ। 1164 ଏକରରେ ନିର୍ମାଣ ହେବ ବିମାନ ବନ୍ଦର। ଅନୁଗୋଳ ଗଣିଆରେ ବ୍ୟାପୁଛି ଡାଇରିଆ। ଝାଡ଼ାବାନ୍ତିରେ 50ରୁ ଅଧିକ ଆକ୍ରାନ୍ତ, 9 ଜଣ ମେଡିକାଲରେ ଭର୍ତ୍ତି। ଦୂଷିତ ପାଣି ପିଇ ଝାଡ଼ାବାନ୍ତି ବ୍ୟାପିଥିବା ସନ୍ଦେହ। ଏପଟେ ମୟୂରଭଞ୍ଜ ସାରସକଣା ବ୍ଲକ କାଶୀପାଳ ଗାଁରେ ଭୋଜି ଖାଇ 46ରୁ ଅଧିକ ଅସୁସ୍ଥ। ଚୀନକୁ ବଡ଼ ଝଟକା। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଏମ୍ଓୟୁ ସ୍ୱାକ୍ଷର। ପ୍ରତିରକ୍ଷା ଚୁକ୍ତିରେ ଲାଗିଲା ଗ୍ରୀନ୍ ସିଗ୍ନାଲ। ରାଷ୍ଟ୍ରପତି ଅନୁରା ଦିଶାନାୟକଙ୍କ ସହ ମୋଦିଙ୍କ ଆଲୋଚନା। ପ୍ରଧାନମନ୍ତ୍ରୀ କହିଲେ, ଭାରତ ମହାସାଗରରେ ଏକାଠି କାମ କରିବେ ଭାରତ ଲଙ୍କା। ପଞ୍ଚଭୂତରେ ଲୀନ ହେଲେ ଭେଟରାନ ଅଭିନେତା ମନୋଜ କୁମାର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ବିଲେପାର୍ଲେ ଶ୍ମଶାନରେ ସରିଲା ଶେଷକୃତ୍ୟ। ଅନ୍ତିମ ବିଦାୟ ଜଣାଇଲେ ନେତା ଓ ଅଭିନେତା। ଗତକାଲି 87 ବର୍ଷ ବୟସରେ ଆଖି ବୁଜିଥିଲେ ଭାରତ।